ପୋଲରେ ଯିବାବେଳେ ଗଳି ପଡ଼ିଲା ଦୁଇଟି କାର୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ସୂଚନା ଅନୁଯାୟୀ, ବ୍ରିଜ୍ ଭାଙ୍ଗିବା ଫଳରେ ଦୁଇଟି କାର୍ ପୋଲ ତଳକୁ ଓଲଟି ପଡ଼ିଛି। ଭବାନୀପାଟଣାରୁ ଥୁଆମୂଳ ରାମପୁରକୁ ସଂଯୋଗ କରୁଥିବା 44 ନମ୍ବର ରାଜ୍ୟ ରାଜପଥ ଭବାନୀପାଟଣା ଭାଗୀରଥୀ ପାର୍କ ନିକଟରେ ଥିବା ପୋଲଟି ଭୁଶୁଡ଼ିଲା। ଦୁଇଟି କାର୍ ଓଲଟି ପଡ଼ିଛି। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏଥିସହିତ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁଭଳି ଭାବରେ ପୋଲଟି ଭୁଶୁଡ଼ି ପଡ଼ିଛି, ଫଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କାର୍ ଭିତରେ ଥିବା ଲୋକଙ୍କର କିଛି ହୋଇନଥିବା ଜଣାପଡ଼ିଛି। Bureau report, NFTV.
ଇଏ
ବି ପଡ଼ିଯିବା ଗ୍ୟାରେଣ୍ଟି ନାହିଁ।